ହାଏ, ହ୍ୟାଲୋ, ନମସ୍କାର, welcome to my channel. ଫୁଲକୋବି କାହାକୁ ବି ନ ଭଲ ଲାଗେ, ସମସ୍ତଙ୍କର ପସନ୍ଦ ବହୁତ ଫୁଲକୋବି। ତ ଆଜି ବନେଇବା ଫୁଲକୋବିର ବହୁତ ସୁନ୍ଦର ରେସିପି। ଏବେ ତ ସିଜିନ୍ ଅଛି ଫୁଲକୋବିର, ଯାହାକି ବହୁତ ଫ୍ରେଶ୍ ମିଳୁଛି ଆଣ୍ଡ ବହୁତ ବି କଅଁଳିଆ, ଯାହାକି ଯେମିତିକି ଆପଣ ବନେଇବେ ବହୁତ ଟେଷ୍ଟ ଲାଗିବ। କାରଣ ଧୀରେ ଧୀରେ ଫୁଲକୋବି ତା'ର ସିଜିନ୍ ସରି ଆସିଲେ ଖାଇବାକୁ ଜମାରୁ ବି ଭଲ ଲାଗିବନି। ତ ସେଥିପାଇଁ ଏବେ ହିଁ ବନାନ୍ତୁ ସବୁ ନୂଆ ନୂଆ ଆଇଟମ୍ ଫୁଲକୋବିର। ଆଉ ଆଜି ଯେଉଁ ମୁଁ ଆଇଟମ୍ ବନେଇବି ସେ ବହୁତ ସହଜ ବହୁତ ବି ଟେଷ୍ଟି ଲାଗିବ, ଯାହାକି ଆପଣ ଭାତ, ରୁଟି, ପରଠା, ପୁରୀ ସବୁଥିରେ ଖାଇପାରିବେ। ଦେଖନ୍ତୁ, ଏଠି ମୁଁ କେମିତି କଷି କଷି ଫୁଲକୋବି ନେଇ ଆସିଛି, ପୁରା ଫ୍ରେଶ୍ ଫୁଲକୋବି। ତାକୁ ଏମିତି ଛୋଟ ଛୋଟ କରି କାଟି ନେବେ, ଯାହାଫଳରେ କି ଆପଣଙ୍କର ପ୍ରତିଟି ବାଇଟ୍ରେ ଫୁଲକୋବିକୁ ଏନ୍ଜୟ କରିପାରିବେ, ଯାହାକି ବହୁତ ଟେଷ୍ଟ ଲାଗିବ। ତ ଯେଉଁମାନଙ୍କୁ ଫୁଲକୋବି ପସନ୍ଦ, ନିହାତି ସବୁଦିନ ଫୁଲକୋବି ଖାଆନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ। ତ ଏଠି ଦେଖନ୍ତୁ, ମୁଁ କାଟି ନେଇଛି ସେମିତି ପତଳା ପତଳା ସରୁ ସରୁ କରି କାଟି ନେଇଛି ଗୋଟେ ପିଆଜକୁ। ତାପରେ ନେଇଯାଇଛି ରସୁଣ, ଦେଖୁଥିବେ 7ରୁ 8 କୋଲା, ତା ସହିତ ଟିକେ ଅଦା, ଛୋଟ ଅଦାକୁ କ୍ରସ୍ କରିଦେଇଛି, ତାକୁ ଛେଚିଦେବେ କି କ୍ରସ୍ କରିନେବେ। ତାପରେ ଗୋଟେ ଭୃଷୁଙ୍ଗ ପତ୍ର, ଏଠି ନେଇଛି ସୋରିଷ ଅଧା ଚାମଚ ଆଉ ଜିରା ବି ଅଧା ଚାମଚ। କଢ଼େଇ ବସି ନେଇଛି, କଢ଼େଇ ଗରମ ହେଇ ଆସିଲାଣି। ତା ସହିତ ଦେଇଦେବା ଟିକେ ସୋରିଷ ତେଲ ଦେଇଦେବା। ଯଦି ଆପଣ ଚାହିଁବେ ରିଫାଇନ୍ ତେଲ ବି ୟୁଜ୍ କରିପାରିବେ, ଆପଣଙ୍କୁ ଯେମିତି ପସନ୍ଦ। ତେଲ ଟିକେ ଗରମ ହେଇ ଆସିଲାଣି, ସେଇ ସମୟ ଦେଇଦେଇଛି ଶୁଖିଲା ଲଙ୍କା। ତାପରେ ଦେଇଦେଇଛି ସୋରିଷ ଜିରା ଯେଉଁ ରଖିଦେଲି, ସେଇ ସୋରିଷ ଜିରା ଦେଇଦେବା। ତାକୁ ଭଲ ଭାବେ ଫୁଟେଇ ନେବା। ଦେଖନ୍ତୁ, ଏଇଠି ଭଲ ଭାବେ ଫୁଟି ଆସିଲାଣି। ତାପରେ ମୁଁ ଦେଇଦେଇଛି ଗୋଟେ ଡାଳ ଭୁସୁଙ୍ଗ ପତ୍ର, ସେ ଟିକେ ଫୁଟି ଆସିଲାଣି। ତାପରେ ଦେଇଦେବା ରସୁଣ ଆଉ ଅଦା ଯେଉଁ ଛେଚିକି ରଖିଥିଲେ, ସେଇ ରସୁଣ ଆଉ ଅଦା ଛେଚାକୁ ଦେଇକରି ତାକୁ ଭଲ କରି ଟିକେ ଭାଜି ନେବା। ଭଲକରି ଆମର ରସୁଣ ଅଦା ଭାଜି ହେଇଗଲାଣି। କାଟିକି ରଖିଥିଲି ପିଆଜ, ତାକୁ ବର୍ତ୍ତମାନ ଦେଇଦେଉଛି। ପିଆଜକୁ ଦେଇ ତାକୁ ବି ଆମେ ଟିକେ ଫ୍ରାଏ ହେବା ପର୍ଯ୍ୟନ୍ତ ଭାଜି ନେବା। ଏଠି ଆମର ପିଆଜ ଟିକେ ଜରି ଆସିଲାଣି। ତାପରେ କ'ଣ କରିବା ନା, ଯେଉଁ କାଟିକି ରଖିଥିଲେ ଆମେ କୋବି ଆଉ ଆଳୁ, ତାକୁ କ'ଣ କରିବା ନା ଦେଇଦେବା। ଇଏ ବହୁତ ସହଜ ଆଣ୍ଡ ସମସ୍ତେ ବି ବନେଇ ପାରିବେ, ବହୁତ ଟେଷ୍ଟ ଲାଗିବ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ ଆଣ୍ଡ ସେୟାର କରିବେ। ଭିଡ଼ିଓକୁ ଭଲ ଲାଗୁଥିଲେ ନିହାତି ଭାବେ ଲାଇକ୍ କରନ୍ତୁ ଆଣ୍ଡ ଆପଣଙ୍କର ମତାମତ ଦିଅନ୍ତୁ କମେଣ୍ଟ ସେକ୍ସନରେ। ଏଠି ମୁଁ ଫୁଲକୋବି ଆଉ ଆଳୁକୁ ତାକୁ ଛୋଟ ଛୋଟ କରି ଯେଉଁ କାଟି ନେଇଥିଲି, ତାକୁ ଭଲକରି ଧୋଇ ଦେଇକି ତାକୁ ବର୍ତ୍ତମାନ ଦେଇଦେଇଛି, ଆଡ଼୍ କରିନେଇଛି। ତାକୁ ଦେଇକରି କ'ଣ କରିବା ନା ଟିକେ ଗୋଳେଇ ନେବା। ତାପରେ ଆମର ସ୍ୱାଦ ଅନୁସାରେ ଦେଇଦେଇଛି ଗୋଟେ ଚାମଚ, ଛୋଟ ଚାମଚ ଦେଖିପାରୁଥିବେ, ଲୁଣ ଦେଇଛି। ତାପରେ ଦେଇଦେବା ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର। ତାକୁ ଦେଇକରି ଭଲ ଭାବେ କ'ଣ କରିବା ନା ଟିକେ ଗୋଳେଇ ନେବା। ଏଠି ସ୍ୱାଦ ଅନୁସାରେ ଦେଇଦେଇଛି ଚିକେନ୍ ମସଲା ହାଫ୍ ଚାମଚ, ତାପରେ କରି ପାଉଡ଼ର ହାଫ୍ ଚାମଚ। ଯାହା ବି ଆପଣଙ୍କର ଯେତିକି ଆମାଉଣ୍ଟ ନେଉଛନ୍ତି ସବୁ ସେଇ ହିସାବରେ ସ୍ୱାଦ ଅନୁସାରେ ଆପଣ ଯାହା ବି ଆପଣଙ୍କୁ ପସନ୍ଦ ନାପସନ୍ଦ କମ୍ ବେଶୀ କରିପାରିବେ। ଏଠି ସବୁ ଦେଇକରି ମୁଁ ଭଲ ଭାବେ ତାକୁ କ'ଣ କରୁଛି ନା ଗୋଳେଇ ନେଉଛି, ଯାହାଫଳରେ କି ଆମର ପ୍ରପରଲି ସିଝିବ ଆଣ୍ଡ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ମଝିରେ କ'ଣ କରିବେ ନା ଏମିତି କଭର୍ କରି କରି ତାକୁ ଏମିତି କଭର୍ କରୁଥିବେ, ତାପରେ ଟିକେ ଛାଡ଼ି ଦେଇକରି 2-3 ମିନିଟ୍, ତାପରେ ଫେର ଏମିତି ଭାଜି ନେବେ, ତାପରେ ଏଗେନ୍ କଭର୍ କରିବେ। ଏମିତି ସିଝିଲା ପର୍ଯ୍ୟନ୍ତ ଆପଣ ଏମିତି ପ୍ରୋସେସ୍କୁ ଫଲୋ କରିବେ। ଏଠି ମୁଁ କଭର୍ କରିନେଉଛି। ଦେଖନ୍ତୁ, ଆମର 60 to 7% already ହେଇଗଲାଣି। ଆମର ଫୁଲକୋବି ଆଳୁ ଟିକେ ସିଝି ଆସିଲାଣି। ତାକୁ ଆଉ ଟିକେ ଭଲ ଭାବେ ଫ୍ରାଏ କରିନେବା। ଯେଉଁ ଫୁଲକୋବିର ଆଇଟମ୍ ଛୋଟ ପିଲାଙ୍କଠାରୁ ବଡ଼ ଲୋକ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ବହୁତ ସହଜ ଆଣ୍ଡ ବହୁତ ଟେଷ୍ଟି ରେସିପି। ତ ଏଠି ମୁଁ କ'ଣ କରୁଛି ନା, ଗୋଟେ ଯେଉଁ କାଟିକି ରଖିଥିଲି ଟମାଟୋ, ସେଇ ଟମାଟୋକୁ ବର୍ତ୍ତମାନ ଦେଇଦେବା। କେବେ ଏମିତି ବନାଇଛନ୍ତି? ଯଦି ବନାଇଛନ୍ତି, ନିହାତି କମେଣ୍ଟ ସେକ୍ସନରେ ଆପଣ ଜଣାଇବେ। ଦେଖନ୍ତୁ, ଟମାଟୋକୁ ଦେଇକି ତାକୁ ସେମିତି ବାସ୍ ଟମାଟୋ ଆପଣଙ୍କର ସିଝିଲା ପର୍ଯ୍ୟନ୍ତ ତାକୁ ମୁଁ ଫ୍ରାଏ କରିନେଇଛି। ଦେଖନ୍ତୁ, ଏଇଠି ଆମର ରେଡ଼ି ହେଇଗଲାଣି। ଲାଷ୍ଟକୁ ମୁଁ ବର୍ତ୍ତମାନ ଦେଇଦେଇଛି ଧନିଆ ପତ୍ର, ହଁ, ସ୍ୱାଦ ଅନୁସାରେ ଗରମ ମସଲା ଟିକେ ଦେଇଦେବେ। ତାକୁ ଗୋଟେ ମିନିଟ୍ ଟିକେ ଏମିତି ଗୋଳେଇକିରି ତାକୁ କଭର୍ କରିଦେବେ, ଯାହାଫଳରେ କି ଆପଣଙ୍କ ଷ୍ଟିମ୍ଟା ରହିବ ଆଣ୍ଡ ତା'ର ଫ୍ଲେଭର୍ ବି, ଧନିଆ ପତ୍ର ଆଉ ଆପଣଙ୍କର ଗରମ ମସଲାର ଫ୍ଲେଭର୍ ବି ଆସିଯିବ।
ଏମିତି ବନାନ୍ତୁ ଆଣ୍ଡ ଖାଇବେ, କେମିତି ଲାଗୁଛି ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଏଠି ଆମର ରେଡ଼ି ହେଇଯାଇଛି ଫୁଲକୋବି ଆଉ ଆଳୁର ବହୁତ ସୁନ୍ଦର ରେସିପି। ଆକୁ ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ, ବହୁତ ସହଜ, କିଛି ବି ଟେନସନ୍ ନାହିଁ, ଝଟାପଟ ବନିଯିବ। 5ରୁ ମିନିଟ୍, 5 ମିନିଟ୍ ପାଖାପାଖି, 5 ମିନିଟ୍ ମ୍ୟାକ୍ସିମମ୍ ବହୁତ ଭଲ ଭାବେ ଆପଣଙ୍କର ବନିଯିବ। ଏମିତି ଟେଷ୍ଟି ଟେଷ୍ଟି ଫୁଲକୋବିର ସିଜନ୍ ଯେହେତୁ ଅଛି, ଫୁଲକୋବି କେମିତି ବନାନ୍ତୁ ଆଣ୍ଡ ଖାଇବେ, କେମିତି ଲାଗୁଛି ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଯେଉଁମାନେ ନ୍ୟୁ ଭିଉଅର୍ସ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିବେ ଆଣ୍ଡ କମେଣ୍ଟ ଦେବେ। ଆଉ ନୂଆ ନୂଆ ରେସିପି ଭିଡ଼ିଓ ମୁଁ ଏଠି ଲିଙ୍କ୍ ଦେଇଦେଉଛି, ଆପଣ ନିହାତି ଚେକ୍ ଆଉଟ୍ କରିନେବେ, ଯାହାକି ଅଲରେଡ଼ି ଅଛି ବହୁତ ସାରା ରେସିପି ଦେଖିନିଅନ୍ତୁ। ଠିକ୍ ଅଛି friends, thank you for watching, bye, see you next video, till then take care, bye bye, Jay Jagannath.